ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀଗୁରବେ ନମଃ। ନମ ଓଁ ବିଷ୍ଣୁପଦାୟ କୃଷ୍ଣପୃଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନା ଇତି ନାମିନେ। ନମସ୍ତେ ସାରସ୍ୱତୀ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସମସ୍ତ ଭକ୍ତବୃନ୍ଦଙ୍କୁ ସ୍ୱାଗତ ଦାମୋଦର କାର୍ଯ୍ୟକ୍ରମରେ। ଆପଣମାନେ ଆଗରୁ ଶ୍ରବଣ କରିଥିଲେ ଯେ କିଭଳି ଭାବରେ ନଳକୁବେର ଏବଂ ମଣିଗ୍ରୀବ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି ଏବଂ ସେହି ପ୍ରାର୍ଥନାକୁ ଆମେ ଚର୍ଚ୍ଚା କରିଥିଲେ ଗଲା ଅଡ଼ିଓରେ, ଗଲା କାଲି। ବର୍ତ୍ତମାନ ପୁନର୍ବାର ଯେଉଁ ଆହୁରି ଅନେକ ସ୍ତୁତି କରୁଛନ୍ତି, ତାହା ମଧ୍ୟ ଆଜି ଆମେ ଆଲୋଚନା କରିବା। ସ୍ତୁତିରେ କହୁଛନ୍ତି, ନମୋ ପରମ କଲ୍ୟାଣ ନମୋ ପରମ ମଙ୍ଗଳ ବାସୁଦେବାୟ ଶାନ୍ତାୟ ଯଦୁନାଂ ପତୟେ ନମଃ। ହେ ପରମ ମଙ୍ଗଳମୟ, ହେ ପରମ କଲ୍ୟାଣକାରୀ, ଆପଣଙ୍କୁ ପ୍ରଣାମ। ନଳକୁବେର ମଣିଗ୍ରୀବ ଦୁଇ ଜଣ ଭଗବାନଙ୍କୁ ପ୍ରଣାମ କରୁଛନ୍ତି। ସେ କହୁଛନ୍ତି ଯେ କି ବସୁଦେବଙ୍କର ପୁତ୍ର ରୂପେ ଯଦୁବଂଶରେ ଆବିର୍ଭୂତ ହୋଇଥିଲେ ଏବଂ ଯେ ଯାହାଙ୍କର ନାମ ବାସୁଦେବ ବୋଲି ବିଖ୍ୟାତ। ତେଣୁ ସେ ଭଗବାନ ହେ ଶାନ୍ତ, ସବୁଠାରୁ ଶାନ୍ତ, ସେହି ଭଗବାନଙ୍କୁ ପ୍ରଣାମ କରୁଛୁ। ଏଇ ନଳକୁବେର ମଣିଗ୍ରୀବ ଏଇଭଳି ଭଗବାନଙ୍କୁ ପ୍ରଣାମ କରୁଛନ୍ତି। ଦେଖନ୍ତୁ, ଭଗବାନଙ୍କୁ ଏଠି ପରମ କଲ୍ୟାଣ ବୋଲି କୁହାଯାଇଛି। ଆଉ କେହି କଲ୍ୟାଣକାରୀ ନାହାନ୍ତି ଦୁନିଆରେ। ଭଗବାନଙ୍କ ଠାରୁ ବଡ଼ି କଲ୍ୟାଣକାରୀ କେହି ନାହାନ୍ତି। ସେ ସମସ୍ତଙ୍କର କଲ୍ୟାଣ ଚାହାନ୍ତି, ସାଧୁମାନଙ୍କର ସମସ୍ତଙ୍କର କଲ୍ୟାଣ କରନ୍ତି। ସେଇ କଲ୍ୟାଣ ପାଇଁ ବୋଲି ଭଗବାନ କେତେ ଯେ କଷ୍ଟ କରିଛନ୍ତି ତାଙ୍କ ଜୀବନରେ, ମାନେ ତାଙ୍କ ଲୀଳା ମାଧ୍ୟମରେ। ତାଙ୍କ ଲୀଳାରେ ଆମେ ଦେଖିପାରିବା ଯେ କେତେ ଯେ କଷ୍ଟ। ପ୍ରଥମ ଦିନରୁ 3 ଦିନ ବୟସରୁ, ଯେତେବେଳେ ମାତ୍ର 3 ଦିନ ହେଇଥିଲା, ସେତେବେଳଠୁ ସେ ଲଢ଼ୁଛନ୍ତି ସମସ୍ତଙ୍କୁ ରକ୍ଷା କରିବା ପାଇଁ, ଏଇ ପୁତନା ଧର୍ମ ସଂସ୍ଥାପନ କରିବା ପାଇଁ, ଦୁଷ୍ଟର ବିନାଶ ପାଇଁ। ସେ 3 ଦିନ ବୟସରୁ, ଯେତେବେଳେ ମାତ୍ର 3 ଦିନ ରହିଥିଲେ, ସେତେବେଳେ ପୁତନା ଆସିଥିଲା। ତେଣୁ ଏଭଳି କୌଣସି ଅବତାରରେ ଆମେ ଦେଖିବାକୁ ପାଇପାରିବାନି ଯେ କି ଜନ୍ମରୁ ହିଁ, ତାଙ୍କର ଆବିର୍ଭାବରୁ ହିଁ ସେ ସମସ୍ତଙ୍କୁ ରକ୍ଷା କରିବା ପାଇଁ ଲଢ଼ୁଛନ୍ତି, ଅସୁରମାନଙ୍କୁ ମାରୁଛନ୍ତି, ସଂହାର କରୁଛନ୍ତି। ନଳକୁବେର ମଣିଗ୍ରୀବ ଭଗବାନଙ୍କୁ ପ୍ରାର୍ଥନା କରି କହୁଛନ୍ତି, ହେ ପରମ ବ୍ରହ୍ମ, ହେ ସର୍ବୋଚ୍ଚ ପୁରୁଷ, ପରମ ପୁରୁଷ, ଆମେ ଆପଣଙ୍କର ସେବକଙ୍କର ସେବକ, ଆମେ ଆପଣଙ୍କର ଦାସଙ୍କର ଦାସ, ଦାସାନୁଦାସ। କାରଣ ସେମାନେ ନାରଦ ମୁନିଙ୍କର କୃପାବଶତଃ ଭଗବାନଙ୍କୁ ସାମ୍ନାସାମ୍ନି ଦେଖିବାର ସୁଯୋଗ, ସୌଭାଗ୍ୟ ପ୍ରାପ୍ତ ହୋଇଥିଲେ ଏବଂ ସେଥିପାଇଁ ନାରଦ ମୁନି ଯେହେତୁ ଭଗବାନଙ୍କର ଦାସ ଏବଂ ନାରଦ ମୁନିଙ୍କର ସଙ୍ଗ ଲାଭ ହେତୁ ସେମାନଙ୍କର ଏ ସୌଭାଗ୍ୟ ଆସିଛି। ତେଣୁ ସେମାନେ ସ୍ୱୀକାର କରୁଛନ୍ତି ନାରଦ ମୁନିଙ୍କର ସେମାନେ ଦାସ ବୋଲି। ତେଣୁ ସେଥିପାଇଁ ସେମାନେ ପ୍ରାର୍ଥନା କରି କହୁଛନ୍ତି, ଭଗବାନ, ଆମେ ଆପଣଙ୍କର ଦାସଙ୍କର ଦାସ, ଦାସାନୁଦାସ। ବର୍ତ୍ତମାନ ଆମକୁ ଆମ ଘରକୁ ଫେରିଯିବା ପାଇଁ ଅନୁମତି ଦିଅନ୍ତୁ। ତେଣୁ ଏଇଠି ଆପଣମାନେ ସମସ୍ତେ ବୁଝିପାରିବେ ଯେ କିଭଳି ଭାବରେ ଯେଉଁମାନେ ଦାସର ଦାସ, ଦାସାନୁଦାସ, ଭଗବାନ ତାଙ୍କୁ ବହୁତ ଭଲ ପାଆନ୍ତି। ତେଣୁ ଏଭଳି ଭାବରେ ଅନେକ ଭଗବାନଙ୍କୁ ସିଧା ପାଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ତାହା ଠିକ୍ ନୁହେଁ। ଭଗବାନଙ୍କର ଭକ୍ତଙ୍କ ମାଧ୍ୟମରେ ଯଦି ଆମେ ଭଗବାନଙ୍କୁ ପାଇବା ପାଇଁ ଚେଷ୍ଟା କରିବା, ଭଗବାନଙ୍କର ଭକ୍ତି କରିବାକୁ ଚେଷ୍ଟା କରିବା, ଆଶ୍ରୟ ଲୟା ଭଜେ ହରିତାରେ ନାହିଁ ତେଜେ, ମାନେ ଯେଉଁମାନେ ଆଶ୍ରୟ ଗ୍ରହଣ କରି, ଗୁରୁଙ୍କ ଆଶ୍ରୟ ଗ୍ରହଣ କରି ଭଜନ କରନ୍ତି, ଭଗବାନ ତାଙ୍କୁ କେବେ ତ୍ୟାଗ କରନ୍ତି ନାହିଁ। ଆଜି ଏଇଭଳି ଯେଉଁ ନାରଦ ମୁନିଙ୍କର ଦାସ ହେଇଥିବା ହେତୁ ସେ ଭଗବାନଙ୍କୁ ଦାସାନୁଦାସ ଏଇ ପରିଚୟ ଦେଉଛନ୍ତି। ତେଣୁ ଭଗବାନ କହିଛନ୍ତି ଯେ ଆଶ୍ରୟ ଲାଭ ଯେ ହରିତାରେ ନାହିଁ ତେଜେ, ଯଦି ଯେ ଗୁରୁଙ୍କ ଆଶ୍ରୟରେ ଭଜନ କରନ୍ତି, ତାଙ୍କୁ ଭଗବାନ କେବେ ତ୍ୟାଗ କରନ୍ତି ନାହିଁ। କାହିଁ ଭଗବାନ କହିଛନ୍ତି ଯେ ଭକ୍ତେର ଭକ୍ତ ଜନପ୍ରିୟ, ମୋ ଭକ୍ତର ଯିଏ ମୋର ସିଧା ଭକ୍ତର ଭକ୍ତ ସେ ମୋର ଅଧିକ ପ୍ରିୟ। ତେଣୁ ଏଇଠି କୁବେରଙ୍କର ଦୁଇ ପୁତ୍ର ଭଗବାନଙ୍କୁ ସେହି ପରିଚୟ ଦେଉଛନ୍ତି, ଦାସାନୁଦାସର ପରିଚୟ ଦେଉଛନ୍ତି। ତେଣୁ ଆମକୁ ଯଦି ଭଗବାନଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ, ତାହେଲେ ପରମ୍ପରା କ୍ରମେ ଆମକୁ ଶରଣାଗତ ହେବାକୁ ପଡ଼ିବ। ପରମ୍ପରାର ଅର୍ଥ ହେଉଛି ଯେମିତି ଚାରୋଟି ବୈଷ୍ଣବ ପରମ୍ପରା ରହିଛି ଏବଂ ଚାରୋଟି ଯେମିତି ରହିଛି ରେକଗ୍ନାଇଜଡ ୟୁନିଭର୍ସିଟି, ସେଇଭଳି ଚାରୋଟି ପରମ୍ପରା ରହିଛି। ଶ୍ରୀ ପରମ୍ପରା ଏବଂ ରୁଦ୍ର ପରମ୍ପରା ଏବଂ ବ୍ରହ୍ମମାଧ୍ୱ ପରମ୍ପରା ଏବଂ କୁମାର ପରମ୍ପରା, କୁମାର ସମ୍ପ୍ରଦାୟ। ଯେମିତି ଆମେମାନେ ଯେଉଁ ଶ୍ରୀଲ ପ୍ରଭୁପାଦଙ୍କର ଶରଣରେ ବା ପ୍ରଭୁପାଦଙ୍କ କୃପାରେ ଯେ ସବୁ ଭକ୍ତିଭାବ ଦାନ କରୁଛନ୍ତି, ସେମାନେ ସବୁ ବ୍ରହ୍ମ ମାଧ୍ୱ ଗୌଡ଼ିଆ ପରମ୍ପରାରେ ଆସୁଛନ୍ତି। ଏବଂ ଯେଉଁ ପରମ୍ପରାର ପ୍ରଥମ ଆଦିଗୁରୁ ହେଲେ ବ୍ରହ୍ମା, ବ୍ରହ୍ମା ତାଙ୍କର ପୁତ୍ର ନାରଦଙ୍କୁ ଶିକ୍ଷା ଦେଇଥିଲେ, ନାରଦ ବ୍ୟାସଦେବଙ୍କୁ, ଏହି ଗୁରୁ ପରମ୍ପରା କ୍ରମେ। ଏବଂ ପରମ୍ପରା ପ୍ରାପ୍ତମ ଇମಂ ରାଜସୟୋ ବିଧୁଃ। ତେଣୁ ଭଗବାନ ଏଇ ଗୀତାର ଚତୁର୍ଥ ଅଧ୍ୟାୟରେ କହୁଛନ୍ତି, ପରମ୍ପରା କଥା କହୁଛନ୍ତି। ତେଣୁ ଯେଉଁମାନେ ପରମ୍ପରାରେ ଯୋଡ଼ି ଯାଇଛନ୍ତି ସେମାନେ ଭଗବାନଙ୍କ ପାଖକୁ ନିଶ୍ଚିତ ଭାବରେ ପହଞ୍ଚି ପାରିବେ। ଏବଂ ନାରଦ ମୁନିଙ୍କର ଦାସ ହେତୁ ସେମାନେ ବ୍ରହ୍ମ ସମ୍ପ୍ରଦାୟରେ ବର୍ତ୍ତମାନ ଯୋଡ଼ି ହେଇଛନ୍ତି। ଏବଂ ଭଗବାନ କହୁଛନ୍ତି, ଯିଏ ମୋର ଭକ୍ତର ଭକ୍ତ ସିଏ ହେଉଛନ୍ତି ମୋର ପ୍ରିୟ, ଭକ୍ତିର ଭକ୍ତ ଜନପ୍ରିୟ। ତେଣୁ ଭଗବାନ ନିଶ୍ଚିତ ଭାବରେ ଏଥିରୁ ଜଣାପଡ଼ୁଛି ଯେ ତାଙ୍କୁ ସ୍ୱୀକାର କରୁଛନ୍ତି। ମାନେ ଭଗବାନଙ୍କ ଠାରୁ ଅନୁମତି ମାଗୁଛନ୍ତି ତାଙ୍କର ସ୍ୱଧାମକୁ ଫେରିଯିବା ପାଇଁ, ଅଳକାପୁରୀ ଫେରିଯିବା ପାଇଁ ସେମାନେ ଭଗବାନଙ୍କୁ ଅନୁମତି ମାଗୁଛନ୍ତି। ପ୍ରାର୍ଥନା କରି କହୁଛନ୍ତି, ସୁନ୍ଦର, ବହୁତ ସୁନ୍ଦର କଥା କହୁଛନ୍ତି। ଯେମିତି ଭକ୍ତି, ଏଇ ଭକ୍ତି କିଭଳି କରାଯାଏ ଏହି ଶିକ୍ଷା ମଧ୍ୟ ଆମେ ଏଠୁ ପାଇବା, କିଭଳି ଭାବରେ ଭଗବାନଙ୍କର ଆମେ ଭକ୍ତି କରିପାରିବା। ସେ କହୁଛନ୍ତି, ବାଣୀ ଗୁଣାନୁକଥନେ ଶ୍ରବଣୌ କଥାୟାମ୍ ହସ୍ତୌ ଚ କର୍ମସୁ ମନସ୍ତବ ପାଦୟୋର୍ନଃ ସ୍ମୃତ୍ୟାଂ ଶିରସ୍ତବ ନିବାସ ଜଗତ ପ୍ରଣାମେ ଦୃଷ୍ଟି ସତାಂ ଦର୍ଶନେ ଅସ୍ତୁ ଭବତ ତନୁନା। କେତେ ସୁନ୍ଦର କଥା କହୁଛନ୍ତି ଯେ ତାଙ୍କର ବାଣୀ ଭଗବାନଙ୍କର ଗୁଣ କଥନେ, ଗୁଣ କଥାରେ, ଭଗବାନଙ୍କର ଗୁଣଗାନରେ ତାଙ୍କର ବାଣୀ ନିୟୋଜିତ ରହୁ। ଏବଂ କହୁଛନ୍ତି ଶ୍ରବଣୌ କଥାୟାମ, ତାଙ୍କର କର୍ଣ୍ଣ ଦୁଇ ଭଗବାନଙ୍କର କଥା ଶୁଣିବାରେ ଲାଗୁ, ତାଙ୍କର ହାତ ଭଗବାନଙ୍କର କର୍ମ କରିବାରେ ଲାଗୁ ଏବଂ ମନ ଭଗବାନଙ୍କର ପଦାରବିନ୍ଦରେ ସ୍ଥିର ହେଉ। ଏବଂ ସେ କହୁଛନ୍ତି ତାଙ୍କର ଶିର ସବୁ ଜିନିଷ ପ୍ରତି, ଏ ଦୁନିଆରେ ଯାହା କିଛି ଅଛି ସମସ୍ତଙ୍କୁ ପ୍ରଣାମ କରୁଥାଉ। କାହିଁକି? ସବୁ କିଛି ଭଗବାନଙ୍କର ବିଭିନ୍ନ ରୂପ ସଦୃଶ। ଏବଂ ସେ କହୁଛନ୍ତି ଆମର ଆଖି ଚକ୍ଷୁଦ୍ୱୟ ଭଗବାନଙ୍କର ଯେଉଁ ରୂପ ଏବଂ ବୈଷ୍ଣବ ଯେଉଁ ବିଭିନ୍ନ ରୂପ, ଏଠି କଥା କୁହାଯାଉଛି ଭବତନୁ, ହଁ, ତ ସତାମ, ସତାମ ମିନ୍ସ, ସତାମର ଅର୍ଥ ହେଉଛି ଏଠି କହୁଛନ୍ତି ଯେ ଦୃଷ୍ଟି ସତାମ ଦର୍ଶନେ, ସତାମ, ସତାମ ଅର୍ଥ ଭଗବାନଙ୍କର ଭକ୍ତ ବୈଷ୍ଣବ ମାନେ, ବ୍ରାହ୍ମଣ ବୈଷ୍ଣବ ମାନେ। ତେଣୁ ଆମ ଦୃଷ୍ଟି ସେ ସବୁବେଳେ ବୈଷ୍ଣବ ଦର୍ଶନ ହଉ। ଦେଖନ୍ତୁ କେଡ଼େ ଉଚ୍ଚ କୋଟିର କଥା ସେମାନେ କହୁଛନ୍ତି। ତେଣୁ ଯେଉଁ ଶୁଦ୍ଧ ଭକ୍ତ ସ୍ତରର କଥା କହୁଛନ୍ତି, ତାଙ୍କର ଚକ୍ଷୁଦୟ କେବଳ ସବୁବେଳେ ବୈଷ୍ଣବଙ୍କର ଦର୍ଶନ କରୁ। ଯେହେତୁ ବୈଷ୍ଣବ ମାନେ କ'ଣ ହଉଛନ୍ତି, ଭବତ୍ତନୁନାମ, ଆପଣଙ୍କର ଶରୀର ଠାରୁ ସେମାନେ ଅଲଗା ନୁହନ୍ତି ନାହିଁ। ଯେଉଁ ବୈଷ୍ଣବଙ୍କର ଶରୀର, ବୈଷ୍ଣବ ମାନେ ଭଗବାନଙ୍କର ଶରୀର ଠାରୁ ଅଭିନ୍ନ। ହଁ, ସେଥିପାଇଁ ସେମାନେ ନଳକୁବେର ବା ମଣିଗ୍ରୀବ ପ୍ରାର୍ଥନା କରୁଛନ୍ତି ଯେ ଆମର ଏଇଭଳି ରହୁ, ଏଇଭଳି ମତିଗତି ରହୁ। ତେଣୁ ଏଇଟା ହେଉଛି ଶୁଦ୍ଧ ଭକ୍ତିର କଥା। ଶୁଦ୍ଧ ଭକ୍ତି, ଏଇ ପ୍ରକାର ଶୁଦ୍ଧ ଭକ୍ତି କେବଳ ଆମେ ଯେଉଁ ଗୁରୁ ସେମାନଙ୍କ ଠାରୁ ଶିଖିପାରିବା। ଆଚାର୍ଯ୍ୟମାନେ, ମହାଜନମାନେ, ମହାଜନ ଜନଗତସ୍ୟ ପନ୍ଥା। ତେଣୁ ଏଇ ମହାଜନମାନଙ୍କ ଠାରୁ ଶୁଦ୍ଧ ଭକ୍ତ ଯେଭଳି ନାରଦ, ସ୍ୱୟମ୍ଭୁ, ବ୍ରହ୍ମା, ଶିବ, ଏମାନଙ୍କ ଠାରୁ ଆମେ ଏଇସବୁ ଭକ୍ତିର କିଭଳି ଭାବରେ ଭଗବାନଙ୍କର ଭକ୍ତି କରାଯାଏ ଏଇ କଥା ଶିକ୍ଷା କରିପାରିବା। ଏଇଠାରେ ମଣିଗ୍ରୀବ ଏବଂ ନଳକୁବେର ଦୁଇ କୁବେରଙ୍କର ପୁତ୍ର ନାରଦ ମୁନିଠାରୁ ଏହି ଶିକ୍ଷା କରୁଛନ୍ତି ଏବଂ ସେ ଭଗବାନଙ୍କର କେବଳ ଭକ୍ତି ମାଧ୍ୟମରେ ଭଗବାନଙ୍କୁ ଜଣାଯାଏ। ତେଣୁ ସେଇ ଭକ୍ତି କରିବା ପାଇଁ ସେମାନେ ଇଚ୍ଛା କରୁଛନ୍ତି। ଏଇଭଳି ଭାବରେ କିଭଳି ପ୍ରତ୍ୟେକ ଇନ୍ଦ୍ରିୟକୁ ଭଗବାନଙ୍କର ସେବାରେ ଲଗେଇ, ଯେଭଳି ଅମ୍ବରୀଶ ମହାରାଜ କହିଥିଲେ, ସେଇଭଳି ଭାବରେ ସେମାନେ ଏଟାକୁ କହୁଛନ୍ତି ଆନୁକୂଲ୍ୟେନ କୃଷ୍ଣ, କୃଷ୍ଣଙ୍କର ଅନୁକୂଳ ପରିସ୍ଥିତି, ସେବା କୃଷ୍ଣଙ୍କର, କଥା ଶୁଣିବା କୃଷ୍ଣଙ୍କର, ମନ କୃଷ୍ଣଙ୍କର ପଦରେ ଲଗାଇବା, ଯାହା ଜୀବନ ଯାହା ବି କରିବା ସବୁ କୃଷ୍ଣମୟ, କୃଷ୍ଣ ଚେତନାରେ କର୍ମ। ସ୍ୱାମୀ କହୁଛନ୍ତି ଏହି ପ୍ରକାର ସେହି ଯୁବକ ଦ୍ୱୟ, କୁବେରଙ୍କର ପୁତ୍ର ଦ୍ୱୟ ଭଗବାନଙ୍କୁ ଏହି ପ୍ରକାର ବିଭିନ୍ନ ପ୍ରକାର ସ୍ତବ ସ୍ତୁତି କରି ଏବଂ ସେହି ଗୋଲୋକେଶ୍ୱର ଗୋକୁଳେଶ୍ୱର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ର, ଯିଏକି ମାତାଙ୍କର ପ୍ରେମରେ ରଜୁରେ ବନ୍ଧା ହୋଇ ସେ ଉଦୁଖୂଳ ସହିତ ବନ୍ଧା ହୋଇ ସେ ଜାଗାରେ ଉପସ୍ଥିତ ଥିଲେ, ଭଗବାନ ସ୍ମିତହାସ୍ୟ ଦେଇକି ତାଙ୍କ ସ୍ତୁତି ଆଉ ସ୍ତବକୁ ସ୍ୱୀକାର କରୁଛନ୍ତି। ତାପରେ ସେ କୁବେର ପୁତ୍ର ଦ୍ୱୟଙ୍କୁ କହୁଛନ୍ତି, ଭଗବାନ କହୁଛନ୍ତି, ମହାମୁନି ନାରଦଙ୍କର କୃପା ଲାଗି ତୁମେମାନେ ଉଚ୍ଚସ୍ତର ଲୋକରୁ ପତିତ ହୋଇ ଏ ବୃକ୍ଷ ଯୋନିରେ ଦଣ୍ଡାୟମାନ ଥିଲ ଏବଂ ତାଙ୍କର କୃପାରୁ ଆଜି ନାରଦ ମୁନିଙ୍କର କୃପାରୁ ତୁମେମାନେ ଉଦ୍ଧାର ପାଇଲ। ନାରଦ ମୁନିଙ୍କର ଅଭିଶାପ ତୁମ ପାଇଁ ଥିଲା ଆଶୀର୍ବାଦ, ସବୁଠାରୁ ବଡ଼ ଆଶୀର୍ବାଦ। ମୁଁ ଜାଣିଛି ସବୁକିଛି ବୃତ୍ତାନ୍ତ ପ୍ରାରମ୍ଭରୁ ହିଁ ମୁଁ ଜାଣିଛି। ତେଣୁ ଭଗବାନ ଦେଖନ୍ତୁ, ଛୋଟ ଭଗବାନଙ୍କର ସେ ସମୟରେ ଯଦି ଜଣେ ଚିନ୍ତା କରିବେ, ଭଗବାନ ତ ଛୋଟ ଶିଶୁ ଥିଲେ, 3 ବର୍ଷର ମାତ୍ର, ଆଉ କିନ୍ତୁ କେଉଁ ଯୁଗରୁ, ସତ୍ୟ ଯୁଗରୁ ଯେଉଁ ଜାମଲା ଅର୍ଜୁନ ଦୁଇ ଜଣ ଗଛ ରୂପରେ ଦଣ୍ଡାୟମାନ ଥିଲେ, ତାହେଲେ କିଭଳି ଭାବରେ ଭଗବାନ ଜାଣିଲେ? ଆରେ ଭଗବାନ କେମିତି ନ ଜାଣିବେ? ଭଗବାନ ତ ଅନ୍ତର୍ଯାମୀ, ଭଗବାନ ସର୍ବବ୍ୟାପକ, ଭଗବାନ ପ୍ରତ୍ୟେକ ସମୟରେ ସର୍ବବିଦ୍ୟମାନ, ପ୍ରତ୍ୟେକ ସମୟରେ। ଯେ କେବଳ ଭଗବାନ ଏହି ସମୟରେ ଆସନ୍ତି ନା, ଭଗବାନ ଅଣୁର ଅଣିଆନ ମଣିମୟାନ, ଅଣୁ ହିସାବରେ ଅଣୁ ପରମାଣୁରେ ସବୁ ଜାଗାରେ ଭଗବାନ ବିଦ୍ୟମାନ, ସର୍ବତ୍ର ବିଦ୍ୟମାନ। ତେଣୁ ଭଗବାନ ସବୁ କିଛି ଜାଣନ୍ତି, ଭୂତ ଭବିଷ୍ୟତ ବର୍ତ୍ତମାନ ସବୁ କିଛି ଭଗବାନ ଜାଣନ୍ତି। ତେଣୁ ଭଗବାନ ଜାଣିଛନ୍ତି, ଭଗବାନ ସେଟା କହୁଛନ୍ତି ଯେ ମୁଁ ଜାଣିଛି ଯାହା ସବୁ ଘଟଣା ଘଟିଥିଲା, ମୁଁ ସବୁ ଜାଣିଛି। ଭଗବାନ କହୁଛନ୍ତି, ଯେତେବେଳେ ଜଣେ ସୂର୍ଯ୍ୟଙ୍କ ସାମ୍ନାରେ ରହେ ସେତେବେଳେ ତା ପାଖରେ ଅନ୍ଧକାର ରହେ ନା। ସେଇଭଳି ଭାବରେ ଯେତେବେଳେ ଜଣେ ସାଧୁଙ୍କୁ ସାମ୍ନାସାମ୍ନି ଦର୍ଶନ କରେ ସେତେବେଳେ ସେ ଆଉ ଭବବନ୍ଧନରେ ରହେ ନା। ତେଣୁ ସାଧୁମାନେ ତ ଦର୍ଶନେ ପବିତ୍ର କର ଏଇ ତୁମାର ଗୁଣ। ସବୁ ସାଧୁମାନଙ୍କର ଏଇ ଗୁଣ ରହିଛି, କେବଳ ଦର୍ଶନ ମାତ୍ରକେ ସେ ପବିତ୍ର କରନ୍ତି। ତ ନାରଦ ମୁନି ତ ଉଚ୍ଚକୋଟୀର ସାଧୁ, କିଭଳି ଭାବରେ ସେମାନେ ପବିତ୍ର ନ ହେବେ? ସାଧୁ ସଙ୍ଗ, ଯେମିତି ଚୈତନ୍ୟ ଚରିତାମୃତରେ କୁହାଯାଇଅଛି, ସାଧୁ ସଙ୍ଗ ସାଧୁ ସଙ୍ଗ ସର୍ବଶାସ୍ତ୍ର କୟ, ଲବ ମାତ୍ର ସାଧୁ ସଙ୍ଗ ସର୍ବସିଦ୍ଧି ହୟ। ତେଣୁ ନାରଦ ମୁନିଙ୍କ ଭଳି ଏଭଳି ପରମ ବୈଷ୍ଣବ ମହାନ ସାଧୁ ଯଦି ଜଣେ ସଙ୍ଗ କରିବେ ତାହେଲେ କିଭଳି ଭାବରେ ତାଙ୍କର ଏଇଭଳି ସିଦ୍ଧି ପ୍ରାପ୍ତ ନ ହେବ? ତେଣୁ ଆମମାନଙ୍କୁ ମନେ ରଖିବା ଉଚିତ ଯେ ଯେତେବେଳେ ଆମେ କୌଣସି ସାଧୁଙ୍କର ଦର୍ଶନ କରିବା ତେବେ କେବେ ହେଲେ ତାଙ୍କ ପ୍ରତି ଅପରାଧ ଯେପରି ନ କରିବା, କାହିଁକି ସେ ଅପରାଧ ଦ୍ୱାରା ଭକ୍ତି ନଷ୍ଟ ହୋଇଯାଏ। ତେଣୁ ଯେଭଳି ଭାବରେ ଯେଉଁ କୁବେରର ପୁତ୍ର ଦୁଇ ଜଣ ଅପରାଧ କରିଥିଲେ, କିନ୍ତୁ ତଥାପି ନାରଦ ମୁନି ସାଧୁମାନେ ହେଉଛନ୍ତି ପରମ କରୁଣା। ତେଣୁ ତାଙ୍କର ପରମ କରୁଣାରୁ ସେ ତାଙ୍କୁ ଆଶୀର୍ବାଦ ଯଦି ବା ଅଭିଶାପ ଦେଇଥିଲେ, ତେଣୁ ସାଧୁମାନଙ୍କର ଅଭିଶାପ ଆଉ ଆଶୀର୍ବାଦ ଭିତରେ କିଛି ଫରକ ନାହିଁ। ତେଣୁ ନାରଦ ମୁନିଙ୍କର ଅଭିଶାପ ଭଗବାନ କହୁଛନ୍ତି ଏଇଟା ହେଉଛି ପରମ ସୌଭାଗ୍ୟ, ତୁମେ ଆଶୀର୍ବାଦ ତୁମେ ପ୍ରାପ୍ତ କରିଛ। ତେଣୁ ସାଧୁ ସଙ୍ଗର ହେଉଛି ଏଇଟା ହେଉଛି ଫଳ। ଭଗବାନ କହୁଛନ୍ତି, ହେ ନଳ କୁବେର ମଣିଗ୍ରୀବ, ବର୍ତ୍ତମାନ ତୁମେ ତୁମର ସ୍ୱଧାମକୁ ଯାଇପାର, ଫେରି ଯାଇପାର। ଯେହେତୁ ତୁମେ ଇଚ୍ଛା କରିଛ ଯେ ମୋର କଥା ଚିନ୍ତନ କରି ମୋର ପ୍ରେମମୟ ସେବାରେ ନିଯୁକ୍ତି ରହିବା ପାଇଁ ତୁମର ଇଚ୍ଛା ଜାଗ୍ରତ କରିଛ, ତୁମେ ତାହା ତୁମର ପରିପୂର୍ଣ୍ଣ ହେଉ, ତୁମର ଇଚ୍ଛା ପରିପୂର୍ଣ୍ଣ ହେଉ ଏବଂ ବର୍ତ୍ତମାନ ଠାରୁ ତୁମେ କଦାପି ତୁମର ସ୍ଥିତିରୁ ପତିତ ହେବ ନାହିଁ। ଭଗବାନ ତାଙ୍କୁ ଏଭଳି ଆଶୀର୍ବାଦ ଦେଉଛନ୍ତି ଏବଂ ସେମାନେ ଯେଉଁ ମଣିଗ୍ରୀବ ଏବଂ ନଳକୁବେର, ସେ ଭଗବାନଙ୍କୁ ପରିକ୍ରମା କରୁଛନ୍ତି। ଭଗବାନଙ୍କର ଚାରିପଟେ ସେଇ ଦୁଇ ଦେବ ପରିକ୍ରମା କରୁଛନ୍ତି, ଯେଉଁ ଭଗବାନ ଏ ଉଦୁଖୂଳରେ ବନ୍ଧା ହୋଇଥିଲେ ଏବଂ ତାଙ୍କୁ ପ୍ରଣିପାତ ପରିକ୍ରମା କରିସାରିଲା ପରେ ପ୍ରଣିପାତ କରୁଛନ୍ତି ଏବଂ ଭଗବାନଙ୍କ ଠାରୁ ଏଇଭଳି ଅନୁମତି ନେଇ ସେମାନେ ତାଙ୍କର ନିଜ ଗୃହକୁ ଫେରି ଯାଉଛନ୍ତି। ଏଇ ଥିଲା ଭଗବାନଙ୍କର ଦାମୋଦର ଲୀଳା। କିନ୍ତୁ ପ୍ରଶ୍ନ ମନରେ ଆସିପାରେ ଯେ ଭଗବାନ ତ ଜନ୍ମ ଆବିର୍ଭାବ ହେଲେଣି କେବେଠାରୁ, ଯେ ଏତେ ପର୍ଯ୍ୟନ୍ତ ଉଦ୍ଧାର କରିବା ପାଇଁ ଯେଭଳି ନାରଦ ମୁନି ତାଙ୍କୁ ଆଶୀର୍ବାଦ ଦେଇଥିଲେ ଯେ ଭଗବାନ ତୁମକୁ ବୃକ୍ଷ ଯୋନିରୁ ଉଦ୍ଧାର କରିବେ, ତାହେଲେ ଭଗବାନଙ୍କର ଏତେ ଦିନ ପର୍ଯ୍ୟନ୍ତ ଅପେକ୍ଷା କରିବା କାରଣ କ'ଣ ଥିଲା? ତ ଭଗବାନ ଚାହିଁଥିଲେ ତ ଆଗରୁ ବି ଉଦ୍ଧାର କରିପାରିଥାନ୍ତେ। ଏଇ ଦାମବନ୍ଧନ ଲୀଳା ସାଥିରେ ସମ୍ପର୍କ କ'ଣ? ଏ ଦାମୋଦର ଲୀଳା ସାଥିରେ ସମ୍ପର୍କ କ'ଣ ରହିଲା? କାହିଁକି ଏତେ ଦିନ ପର୍ଯ୍ୟନ୍ତ ଅପେକ୍ଷା କଲେ? ଆଚାର୍ଯ୍ୟମାନେ କହୁଛନ୍ତି ଏବଂ ମହାରାଜ ଠାରୁ ଆମେ ଯାହା ଶ୍ରବଣ କରିଥିଲୁ ଯେ ଭଗବାନ ଏଇ ଯେତେବେଳେ ନିଜେ ବନ୍ଧା ହେଲେ, ମାତାଙ୍କ ଦ୍ୱାରା ଯେବେ ନିଜେ ବନ୍ଧା ହେଲେ, ଏ ବନ୍ଧନର କଷ୍ଟଟା କ'ଣ ଭଗବାନ ଅନୁଭବ କଲେ। ତେଣୁ ଭଗବାନ ସେତେବେଳେ ତାଙ୍କର ସ୍ମରଣ ଆସିଲା, ଆରେ ଏ ଜାମଲା ଅର୍ଜୁନ ତ ବହୁତ ଦିନରୁ ବନ୍ଧା, ଏଇ ବୃକ୍ଷ ଯୋନିରେ ବନ୍ଧା ହେଇଛନ୍ତି, ବଦ୍ଧ ହେଇକି ଅଛନ୍ତି। ତେଣୁ ଭଗବାନ ଯେତେବେଳେ ନିଜେ ଜାଣିପାରିଲେ ଯେ ବନ୍ଧନର କ'ଣ, ତେଣୁ ଭଗବାନ ତାଙ୍କର ଏଇ ଦାମୋଦର ଲୀଳାରେ ଏଇ ନଳକୁବେର ଆଉ ମଣିଗ୍ରୀବ ଯେଉଁକି ବୃକ୍ଷ ଯୋନିରେ ବନ୍ଧା ଥିଲେ, ବଦ୍ଧ ହିସାବରେ ଥିଲେ, ତାଙ୍କୁ ଭଗବାନ ଉଦ୍ଧାର କଲେ। ତ ଏଇଭଳି ଭାବରେ ଆମେମାନେ ଶ୍ରବଣ କଲେ ଦାମୋଦର ଲୀଳା କିଭଳି ଭାବରେ ସୁନ୍ଦର ମାତାଙ୍କ ଠାରୁ, ମାନେ ଲହୁଣୀ ମାତାଙ୍କ ଠାରୁ ସ୍ତନପାନ କରିବାର ଇଚ୍ଛା ନେଇ ମାତାଙ୍କୁ ଦଧି ମନ୍ଥନରୁ ରୋକିବା ଠାରୁ ଆରମ୍ଭ କରି, ଦଧିଭଗ୍ନ ଠାରୁ ଆରମ୍ଭ କରି, ନେକ୍ସଟ ଭଗବାନ ଚୋରେଇକି ଖାଇବା, ଲହୁଣୀ ନିଜ ନିଜ ଖାଇବା ଏବଂ ମାଙ୍କଡ଼ମାନଙ୍କୁ ବାଣ୍ଟିବା, ମାତାଙ୍କୁ କ୍ରୋଧ କରାଇବା, ମାତା ବାଡ଼ି ଧରିକି ଆସିକି ତାଙ୍କୁ ନେଇ ତାଙ୍କ ପଛରେ ଗୋଡ଼େଇ ଗୋଡ଼େଇ ଧରିବା ଠୁ ଆରମ୍ଭ କରି ଏବଂ ମାତା ତାଙ୍କୁ ଶେଷରେ ବାନ୍ଧିବା, କିଭଳି ଭାବରେ ଦୁଇ ଅଙ୍ଗୁଳି ଛୋଟ ପଡ଼ୁଥିଲା ତେଣୁ ତାଙ୍କୁ କିଭଳି ଭାବରେ ବାନ୍ଧିବା, ବାନ୍ଧିଲା ପରେ ତାଙ୍କୁ ଭର୍ତ୍ସନା କରିବା, ବଳରାମଙ୍କର ଲୀଳା କରିବା, ଏସବୁ ବିଭିନ୍ନ କଥା ପ୍ରସଙ୍ଗରେ ଆମେ ଏଇ ଦାମୋଦର ଲୀଳା, ଏ ସୁନ୍ଦର ଦାମୋଦର ମନମୁଗ୍ଧକର ଦାମୋଦର ଲୀଳା ଆମେମାନେ ଶ୍ରବଣ କଲେ, ଧାରାବାହିକ ଶ୍ରବଣ କଲେ। ୟା ପରେ ଆମେ ଦାମୋଦର ଷ୍ଟକମର ଚର୍ଚ୍ଚା କରିବା ଏବଂ ଦାମୋଦର ଷ୍ଟକମରେ କିଭଳି ଭାବରେ ସତ୍ୟବ୍ରତ ମୁନି ପ୍ରାର୍ଥନା କରୁଛନ୍ତି, ତ ଆମେ ଆମର ଆଲୋଚ୍ୟ ବିଷୟ ରହିବ ଆଗକୁ ସେଇଟା ଦାମୋଦର ଷ୍ଟକମର ଉପରେ, ଏବଂ କିଭଳି ଭାବରେ ଭକ୍ତମାନେ ଭଗବାନଙ୍କୁ ବାନ୍ଧି ପାରନ୍ତି ସେ ବିଷୟରେ ମଧ୍ୟ ଆମର ଚର୍ଚ୍ଚା ରହିବ। ଆଗକୁ ଆଗକୁ ଏକାଦଶୀ କଥା ଶ୍ରବଣ କରିବା ଏବଂ ଆଗକୁ ରହିଛି ତୁଳସୀ ବିବାହ, ତ ସେ ବିଷୟରେ ମଧ୍ୟ ଆମେମାନେ ଶ୍ରବଣ କରିବା। ଆପଣମାନେ ଏଇଭଳି ଯୋଡ଼ି ରହିଥାନ୍ତୁ, କଥା ଶ୍ରବଣ କରନ୍ତୁ ଏବଂ ଭଗବାନ ଦାମୋଦରଙ୍କର ପ୍ରେମ ଶ୍ରଦ୍ଧା ଭକ୍ତିରେ ଦୀପଦାନ କରନ୍ତୁ। ଆଗକୁ ରହିଛି ଦାମୋଦର ଅଷ୍ଟକମ। ଜୟ ଶ୍ରୀ ଦାମୋଦର ଭଗବାନ କି ଜୟ, ଦାମୋଦର ଲୀଳା କି ଜୟ, ଶ୍ରୀଲ ପ୍ରଭୁପାଦ କି ଜୟ।